ସାଙ୍ଗମାନେ, ଆଜି ଆଉ ଗୋଟେ ରୋଷେଇ କରି ଦେଖାଉଛି। ସମସ୍ତେ ତ ଜାଣନ୍ତି, ସାଧାରଣତଃ ତରକାରୀ ବହୁତ ପ୍ରକାର ଜାଣନ୍ତି, ଆଉ ଏଥିରେ କିଛି ନୂଆ କିଛି କହିବାର ମଧ୍ୟ ନାହିଁ। କିନ୍ତୁ ମୁଁ କେମିତି ପ୍ରସ୍ତୁତି କରେ, ମୁଁ ସେଇଟା ଦେଖାଉଛି ଆଜି। ମୁଁ ସାଧାରଣତଃ ଗୋଟେ ବେସିକ୍ ମସଲା ତିଆରି କରି ରଖେ, କାରଣ ମୁଁ ଚାହେଁ ଯେମିତି ଯେତେ ଶୀଘ୍ର ହଉ ମୁଁ ରୋଷେଇ ସାରି ବାହାରି ପାରିବି ଅଲଗା କାମକୁ। ସେଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମସଲା ରେଡ଼ି କରି ରଖିଛି। ପିଆଜ, ଅଦା, ରସୁଣ, ଟମାଟୋ, ସାଧାରଣ ମସଲା, ବେସିକ୍ ମସଲା ଯେଉଁଟା, ସେଇଟା ରେଡ଼ି କରି ରଖିଛି। ସେଇଟା ଏଇଠି ଦେଇଦେବି। ହେଲା, ଟାଇମ୍ ବି କମ୍ ଯିବ, ଶୀଘ୍ର ରୋଷେଇ ସାରିକି ଆମେ ବାହାରି ମଧ୍ୟ ପାରିବା। ଦେଖନ୍ତୁ, ପାଣି ଦେଇଦେବି। ଆଗରୁ ତ ମୋ ମସଲା ରେଡ଼ି ହେଇକି ଅଛି ନା, ଟେନସନ୍ ନାହିଁ। ଯେତିକି ଲାଗିବ ଆପଣ ଆପଣଙ୍କର। ଏବେ ଚିଙ୍ଗୁଡ଼ି ମାଛ ହଳଦୀ ଲୁଣ ଗୋଳେଇକି ରଖିଥିଲି, ପକେଇଦେଲି। ସାଧାରଣତଃ ସମସ୍ତଙ୍କ ଘରେ ଏ ତରକାରୀଟା ହୁଏ, କିଛି ନୂଆ ନାହିଁ ଏଥିରେ ଆଜ୍ଞା। କେବଳ ମୁଁ ମୋ ରୋଷେଇଟା ଦେଖାଉଛି ଯେ ମୁଁ କେମିତି କରେ। କଷି ହେଇ ଆସିଲେ ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି। ନଡ଼ିଆ କ୍ଷୀର କାଢ଼ିକି ରଖିଥିଲି, ସେଇଟା ଦେଇଦେବା। ନିହାତି ଜାଣିପାରୁଥିବେ ମୁଁ କ'ଣ ରୋଷେଇ କରୁଛି ଆଜ୍ଞା, ମଲେଇକାରୀ ରାନ୍ଧୁଛି। ଏଇଟାକୁ ବି ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଏଇଟା ମରି ମରିକି ତେଲ ନ ବାହାରି ଆସିଛି। ଏବେ ଏଇଥିରୁ ତେଲ ବାହାରି ଆସିଲାଣି। ସମସ୍ତେ ତ ଏମିତି ବିନା ଆଳୁରେ ଖାଆନ୍ତି, କିନ୍ତୁ ଆମେ ଟିକେ ଆଳୁ ଦେଇ ଖାଇବା ପାଇଁ ଭଲ ପାଉ। ତେଣୁ ଆଳୁ ସିଝେଇକି ରଖିଛି, ଦେଇଦେବା। ଟିକେ ଭଲକି ତାକୁ କଷିଦେବା। ଟିକେ ଅଳ୍ପ କି ଆଉ ଟିକେ ପାଣି ଦେଉଛି। ଏମିତି ରଖୁଛି, ଆପଣ ଯେମିତି ଚାହିଁବେ ସେମିତି ରଖିବେ। ବେଶୀ ପାଣି ଦେଲେ ଭଲ ଲାଗେନି। ଦେଖନ୍ତୁ, ମୋ ମଲେଇକାରୀ ରେଡ଼ି ହେଇଗଲା। ଆଉ ଏଥିରେ ଖାଲି ଟିକେ ଗରମ ମସଲା ପକାଇବା। ଟିକେ ଗରମ ମସଲା ଦେଇଦେଲି। ଆମ ତରକାରୀ ଏବେ ରେଡ଼ି।